ବହୁତ ଖୁସି ଲାଗୁଛି, ଆମ ଓଡ଼ିଆ ସିନେମାକୁ ଗୋଟେ ନୂଆ ଦିଗ ମିଳିଛି। ଗୋଟେ ମୁଁ କହିବି ଏଇଟା ଗୋଟେ ଜୀବନ୍ୟାସ ପାଇଛି ଆମ ଓଡ଼ିଆ ସିନେମା। ଭଲ ଭଲ ସିନେମା ଆସୁଛି। ଦମନ ତ ଆମେ ସମସ୍ତେ ଦେଖିଲୁ ଏବଂ କେଉଁ ଲେଭେଲକୁ ଯାଇକି ପହଞ୍ଚିଲାଣି। ପ୍ରତୀକ୍ଷା ମଧ୍ୟ ଗୋଟେ ବହୁତ ସୁନ୍ଦର ସିନେମା, କାହିଁକିନା ମୁଁ ସେ ପ୍ରଡକ୍ସନ୍ ହାଉସ୍, ସେ ଡିରେକ୍ଟର ଅନୁପମ ପଟ୍ଟନାୟକ, ତାଙ୍କ ସହିତ ସିନେମା କରିଛି, ମାନେ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିଛି। ମୁଁ ଜାଣିଛି ସେମାନେ କେତେ ଡେଡିକେଟେଡ଼ଲି, କେତେ ସୁନ୍ଦର ଭାବେ କାମ କରନ୍ତି। ପ୍ରତୀକ୍ଷାର ମୁଁ ଟ୍ରେଲର ବି ଦେଖିଛି, ସିନେମା ତ ଦେଖିବା ଡେଫିନେଟଲି। ମୁଁ ପର୍ସନାଲି ବହୁତ କ୍ଲୋଜ୍ ତାଙ୍କ ସହିତ, ଯେହେତୁ ଇଣ୍ଟରାକ୍ଟ କରେ। ତେଣୁ ଏଣ୍ଟାୟାର ଯେଉଁ ଇଫିରେ, ଯେଉଁ ଫିଲ୍ମ ଫେଷ୍ଟିଭାଲ ଗୋଆରେ ଯାହା ବି ହେଲା, ଏଇଟା ଗୋଟେ କ'ଣ କହିବି, ଏଇଟା ସ୍ୱପ୍ନ ବୋଲି କହିବି କି ସତ ବୋଲି କହିବି ଆମେ ଜାଣିପାରୁନୁ। ଓଡ଼ିଆ ସିନେମା ଗୋଟେ ହିନ୍ଦୀରେ ରିମେକ୍ ହେବ ଏବଂ ଅନୁପମ ଖେର ନିଜେ କରିବେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା, ଗର୍ବର କଥା ଆମ ପାଇଁ। ସେତିକି ତାଙ୍କୁ ଭଲ ଲାଗିଛି କାମ, ସେତିକି ତାଙ୍କୁ ସେ କନସେପ୍ଟ ଭଲ ଲାଗିଛି। ତେଣୁ ଏଇ କନସେପ୍ଟ ଏତିକି ମୁଁ ଜାଣିଛି ଯେ ଲୋକଙ୍କ ମନକୁ, ହୃଦୟକୁ ନିଶ୍ଚୟ ଛୁଇଁବ। ଆମ ପରିବାରର କାହାଣୀ, ଆମ ପ୍ରତ୍ୟେକଟି ଘରେ ଯେଉଁ କାହାଣୀ, ଯେଉଁ କଥା ଗୁଡ଼ା ଘଟୁଛି, ସେଇଭଳିଆ ଗୋଟେ ଯେଉଁ କିଛି ଦିନ ଧରି ଗୋଟେ ଚାଲି ଆସିଛି ସୋସିଆଲ ମିଡ଼ିଆରେ ହଉ, ଆମ କଥାରେ ହଉ, ଯେ ନିଛକ ଓଡ଼ିଆ କାହାଣୀ ଏଇଟା ପ୍ରତୀକ୍ଷା ଏକଦମ ସେଇଆ। ତେଣୁ ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ, ବହୁତ ଭଲ ପାଇବା ଦେବେ। ଦମନ ଯେଭଳି ସଫଳତା ପାଇଛି, ପ୍ରତୀକ୍ଷା ମଧ୍ୟ ସେଇଭଳି ସଫଳତା ପାଉ, ସେତିକି ଆମର କାମନା। ବହୁତ ବହୁତ ଉଜ୍ଜଳ। ଆ ପରେ ପରେ ମାଇଣ୍ଡ ଗେମ୍ ବି ଆସୁଛି, ସେଇଟା ବି ଏକ୍ସଲେଣ୍ଟ ସିନେମା, ସେଥିରେ ମୋର ବି ଯୋଗଦାନ ଅଛି। ତେଣୁ ମାଇଣ୍ଡ ଗେମ୍, ତାପରେ ପରେ ଫାଲ୍ଗୁନ ଚୈତ୍ର ଆସୁଛି, ତ ଆହୁରି ବହୁତ ଗୁଡ଼ା ଭଲ ଭଲ ସିନେମା ଆସୁଛି। ତ ମୋତେ ଲାଗୁଛି we have arrived. ଆମେ ଓଡ଼ିଆ ସିନେମା ବର୍ତ୍ତମାନ ଡେଫିନେଟଲି ଲୋକଙ୍କୁ ଗୋଟେ ଅଲଗା ସ୍ୱାଦ ଦେବ। ଲୋକ ପୁଣି ଥରେ, ଯେଉଁ ଦର୍ଶକ ଫେରିଛନ୍ତି ଥିଏଟରକୁ, ଏଇଟା କଣ୍ଟିନ୍ୟୁ ହେବ।